୧୬ଫେବୃଆରୀ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ମାନଙ୍କ ସଂଯୁକ୍ତ ମୋର୍ଚ୍ଚା, ସ୍ବାଧୀନ କର୍ମଚାରୀ ଫେଡେରେସନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ବାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବା ବେଳେ ଅଖିଳ ଭାରତ ଟ୍ରେଡ ୟୁନିୟନ କଂଗ୍ରେସରେ ସଦସ୍ୟତା ଗ୍ରହଣ କରିଥିବା ଯୋଡା ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ଶୁକ୍ରବାର ୮ ଦଫା ଦାବି ନେଇ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଘର ସଭାପତି ଏମ୍ କେ ଗୀତା ଦେବୀଙ୍କ ନେତୃତ୍ୱରେ ୫୫ରୁ ଅଧିକ ଅଙ୍ଗନୱାଡି କର୍ମୀ ଓ ସହାୟିକା ଧାରଣାରେ ବସିଥିବା ବେଳେ ଏକ ୮ ଦଫା ଦାବି ସମ୍ମିଳିତ ଦାବିପତ୍ର ସିଡିପିଓଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ସମସ୍ତ କର୍ମୀ ଓ ସହାୟିକାମାନଙ୍କୁ ୱାର୍କର ମାନ୍ୟତା ପ୍ରଦାନ, ମାସିକ ସର୍ବନିମ୍ନ ମଜୁରୀ ୨୬୦୦୦କୁ ବୃଦ୍ଧି, ସମସ୍ତଙ୍କୁ ଭବିଷ୍ୟନିଧି ପାଣ୍ଠି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ, କୃଷି ଉତ୍ପାଦନର ସହାୟକ ମୂଲ୍ୟ ପ୍ରଦାନ ଓ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ସହିତ ୮ ଦଫା ଦାବି ପୂରଣ ନିମନ୍ତେ ଏକ ସକାରାତ୍ମକ ପଦକ୍ଷେପ ଆଶାର ଧାରଣା ଦେଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।